ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ୟା ହିଁ ବାଜିଗଲାନ 12। ଆଉ ନାକେ ଇହା ମୁଇଁ ଗାଧେଇ ବୁଡ଼େଇ କରି ଆସିଲି। ଆଉ ତାପରେ ଆଇସାକେ ଅଙ୍ଗନବାଡ଼ିରୁ ମୁଇଁ ଛାଡ଼ି ଛୁଡ଼ା କରି ଆସିଲି ନା। ଆଉ ଭାତ ପାଏନ୍ ବି ଚଢ଼େଇଛେ, ସରି, ଭାତ ପାଏନ୍ ବୋଲଛେ, ଭାତ ବସେଇଛେ, ଭାତଟା ହଉଛେ। ଆଉ ଭିଡ଼ିଓଟା ମୁଇଁ ଏଇଟା ଷ୍ଟାର୍ଟ କରୁଛେ ଇହାଚିନି 12 ବଜାନୁ। ଆଉ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରି କରି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଫିର୍ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି କାଣା କରୁଛେଁ ଯେ ଆଉ ଦେଖମା ଚାଲୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଟା ମହାପ୍ରଭୁ ଭୋଗ, ନାକି ପୁରୀର ଭୋଗ। ତ ଆମର ଇନୁ ଜଣେ ଘର ପାଖ ଜଣେ ଯାଇଥିଲେ ପୁରୀ, ତ ଏଇଟା ଦେଇଛନ୍ ଭୋଗ, ତ ଖାଇଦଉନ୍ ଟିକେ। ଦେଖୁନ୍। ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଖାଇବାର୍ ଭାଗ୍ୟ ଥିଲେ ମିଲ୍ସି, ତ ଖାଇଦେମା ଟିକେ ଚାଲୁନ୍ ଭୋଗ। ତ ଆପଣମାନେ ବି ଖାଇଦଉନ୍ ମୋର୍ ସାଙ୍ଗେ। ଏଇଟା ଥାଉ ଟିକେ। ଆଉ ଦେଖୁନ୍, ତାପରେ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଦେଲିନ। ତ ଏଇଟା ଭାତ ଦେଖୁନ୍, ଇହାଚିନି ଟିକେ ନ ରାନ୍ଧିଥିଲି, ଟିକେ ନ ବେଲେ ଡବେ ନ ଚଉଲ୍ ଲଗେଇଥିଲି ନିଜର୍ ଭର୍ନା ଖାଲି। ତ ଇହା ହେନ୍ତା ପତିଦେବ ନାଇନ, କାମ୍ କରି ଯାଇଛନ୍, ସେ ବେଲ୍ ବୁଡ଼ଲେ ଆକୁର୍ ଆସ୍ବେ। ତ ଯେନ୍ତା ଦୁଇ ମା ଝିଟା ଖାଇଦେମୁ, ତ ସେଇ ହିସାବେ ରାନ୍ଧିଥିଲି ଟିକେ ନ ଭାତ। ଆଉ ଏଟା ମୁଇଁ ରାନ୍ଧିଥିଲି ଆଲୁ ଭର୍ତ୍ତା କରିଥିଲି, ଆଉ ପାତଲ୍ଘଣ୍ଟା ଖଟା କରିଦେଇଥିଲି। ରାନ୍ଧମି ନା ରାନ୍ଧମି, ରାନ୍ଧମି ନା ରାନ୍ଧମି ବୋଲିକରି ନାକେ 11, 11:30 ହେଲା। ତାପରେ ୟାକୁ ମୁଇଁ ବାହାରିଲି। ଆଉ କାଣା ଘରେ ଯଦି ଏକ୍ଲା ଥିଲେ ନାକେ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ମତେ ତ କଧରା ଲାଗ୍ସି ସତ୍ କହବାର୍କେ ଗଲେ। ତାପରେ ଯେନ୍ତା ଟିକେ ଭୋକ୍ ଭୋକ୍ କଲା ମେନ୍ତା ଲାଗ୍ଲା ନାକେ, ହଉ ରାନ୍ଧିଦେସି ହେଲେ ମୁଠି ବୋଇଲି, ଆଉ ତାପରେ ରାନ୍ଧିଥିଲି ଏଇଟା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଖାଇ ବସିଥିଲି ଇହାଚିନି। ତ ଆଇସା ଅଙ୍ଗନବାଡ଼ିରୁ ଖାଇକରି ଆସିଥିଲା, ତ ସେ ନାଇଁ ଖାଇ, ଇହାଦେ ମୁଇଁ ପଛେ ଟିକେ ଖାଇମି ବୋଇଲା ବେଲେ ତାପରେ ଇଟା ମୁଇଁ ବଢ଼ାଲି ଆଉ ତାପରେ ଖାଇ ବସିଥିଲି। ଆଉ ତାପରେ ଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍, ତ ପତିଦେବ ଆସି ଯାଇଥିଲେ ନ, ତ ତଥାପି ବାଜିଥିଲା ନ 5:30 ଆଡ଼େ ବାଜି ଯାଇଥିଲା ନ। ଆଉ ତାପରେ ହେଟା ମୁଇଁ ତାକର୍ ଲାଗି ନାଇକେ ଭୁଜା ଏଇଟା ଭାଜି ଦଉଥିଲି ତ କଡ଼େଇଥି। ତ ହଲ୍ଦି ଟିକେ ନାଇଁ ଲାଗି, ହଲ୍ଦି ଟିକେ ଲାଗଲେ ନାଇକେ ଭଲ୍ ଲାଗ୍ସି, ତ ହଲ୍ଦି ନାଇଁ ଲାଗି। ଆଉ ତାପରେ ଏଇଟା ଦେଖୁନ୍, ଆଜିକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦଶହରା ମାସେ ମୁଇଁ ନାଇଁ ଯାଇଥିଲି କା, ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥିନ୍ତା। ଦଶହରା ମାସେ ଯାଇଥିଲି, ଏଇଟା ଆଣିଥିଲି ମାଁ ଘରୁ ଶାଢ଼ୀ ପଟା। ତ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ହେଲେ ସେୟାର କରିଦେସି ବୋଲି। ଏଇଟା ଦେଖୁଛି, ଏଇଟା କଟନ୍ ଶାଢ଼ୀ ମୁଇଁ ଆଣିଥିଲି ତିନି ଖଣ୍ଡ। ତ ଖଣ୍ଡେ ତ ହେଟା ପିନ୍ଧିଲି ନ, ଯାହାକି କାଲିକା ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ଏନ୍ତା ସ୍କାଏ କଲର୍ର। ଆଉ ହେଟା ଏଇଟା ଗୋଟେ ବି ସ୍କାଏ କଲର୍ର ଅଛେ। ତ ତା ଧଡ଼ିଟା ନାଇକେଁ ହେଟା ଅଛେ ମାନେ ଖଇରିଆ କଲର୍, ଆଉ ସେଟା ଯେନ୍ କାଲିକା ପିନ୍ଧିଥିଲି, ତ ସେଥିର ଧଡ଼ିଟା ଅଛି ନାଇକେଁ ଗୋଲାପୀ କଲର୍ ଟିକେ। ତ ଏଇଟା ଦୁଇ ଖଣ୍ଡ ତିନି ଖଣ୍ଡ କଟନ୍ ଶାଢ଼ୀ ଆନିଥିଲି ପିନ୍ଧବାର୍ ଲାଗି, ଆଉ ଏଇଟା ଦେଇଛନ୍ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ। ତ ଏଇଥର ଆଣିଥିଲି ଏଇଟା ସମ୍ବଲପୁରୀ ଶାଢ଼ୀ। ତାପରେ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟା କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟରେ କହିବେ, ଭଲ୍ ଦିଶୁଛି କି ନାଇଁ ଦିଶୁଛି ଯେ। ତ ଏଇଟା କିନି ଏଥର ଚଏସ୍ଟା ମୁଇଁ କରିଥିଲି ସମ୍ବଲପୁରୀ ଶାଢ଼ୀର, ଯେନ୍ତାକି ଧଡ଼ି ଲାଲ୍ କଲର୍ ଆଉ ମୁହଁଟା ଯେନ୍ତା ଲାଲ୍ କଲର୍ ହେନ୍ତା ଥିବା, ଆଉ ଟିକେ ବଡ଼ିଟା ବି ଭଲ୍ ଡିଜାଇନ୍ ହେଇଥିବା ବୋଲିକରି। ତ ଏଇଟା ମତେ ବେଶୀ ପସନ୍ଦ ଲାଗଲା। ତ ଦେଖୁନ୍, କେନ୍ତା ପୁରା ଲାଲ୍ ଦିଶୁଛେ, ଭଲ୍ ଲାଗୁଛେ। ଆଉ ଏଥିର ବଡ଼ିଟା ବି ତାର୍ ବଢ଼ିଆ ଡିଜାଇନ୍, ନୂଆ ଡିଜାଇନ୍ଟେ ଏଇଟା। ତ ଦେଖୁନ୍, ତାର୍ ମୁହଁଟା ବି ଅଛେ, ଆଉ ଏଥି ବ୍ଲାଉଜ୍ ପିସ୍ ବି ଅଛି, ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା କିନି ଡବଲ୍, ଏଇଟା ଡବଲ୍ ଧଡ଼ି ବାଲା ଥିଲା, ବଢ଼ିଆ ଲାଗୁଥିଲା ଡବଲ୍ ଧଡ଼ି। ତ ଏଇଟା ଦେଖୁନ୍, ତାର୍ ବ୍ଲାଉଜ୍ ପିସ୍ଟା ଅଛେ। ତ ଭଲ୍ ଦିଶୁଛେ କି ଯେ କହେବେ। ତ ମତେ ତ ବଢ଼ିଆ ଲାଗଲା ବେଶୀ, ପୁରା ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ତାର୍ ବଡ଼ିଟା ବି ଅଛେ, ବଡ଼ିଟା ଏନ୍ତା ଡିଜାଇନ୍ ଏଇଟା ଅଛି, ଭଲ୍ ଲାଗୁଥିଲା। ଆଉ କପଡ଼ା ବି ବଢ଼ିଆ ପୁରା ଲାଗୁଥିଲା, ପାଲିସ୍ ଲାଗୁଥିଲା କପଡ଼ାଟା। ଆଣିଥିଲି ତିନି ମା ପିଲାର୍ ଲାଗି କପଡ଼ା ତ ପତିଦେବ ତାକର୍ଟା ତାମାନେ ନାଇକେଁ ଇଟା ପିନ୍ଧି ସାରିଲେନ, ବେଲେ ନାଇକେଁ ତାକର୍ଟା ମୁଇଁ ନାଇଁ ଦେଖିନ। ତ ସ୍ୱେଟର୍ ଆଣିଥିଲେ, ଏନ୍ତା କରି ପ୍ୟାଣ୍ଟ ସାର୍ଟ ବି ଆଣିଥିଲେ। ତ ମୁଇଁ ତାକର୍ଟା ଆଉ ନାଇଁ ଦେଖେଇନ। ଏଇଟା ଆଇ ସାର୍ଟଟା, ଏଇଟା ଦେଖୁନ୍, ଡ୍ରେସ୍ ଦୁଇ ସାର୍ଟ। ତ ହେଟା ଡ୍ରେସ୍ ଦୁଇ ସାର୍ଟ ଏଇଟା ଦେଖୁନ୍। ତାପରେ ଏନ୍ତା ହେଇଛେ ଡିଜାଇନଟା, ଭଲ୍ ଲାଗୁଛେ। ଏଥର ସ୍କର୍ଟଟା ବି ଏନ୍ତା ଅଛେ। ଆଉ ଏଇଟା ବି ଗୋଟେ ଫ୍ରକ୍ଟେ ଦେଖୁନ୍। ଏଟା କିନିକ ମୋବାଇଲରେ ଦେଖିଲେ ଫ୍ରକ୍ଟା ପୁରା ଲାଲ କଲର୍ ମେନ୍ତା ଦିଶୁଛେ, ବାକି ଏଟା ଲାଲ କଲର୍ ନୁହେଁ, ସେ ଟିକେ ଫାକା କଲର୍ ଅଛି। ଏଥର କଲର୍ଟା ଭଲ୍ ଲାଗୁଥିଲା ଦେଖବାର୍ ଲାଗି ବି, ବାକି ମୋବାଇଲ୍ ଦେଖିଲେ ନିକେ ପୁରା ଲାଲ କଲର୍ ଭଳିଆ ଦିଶୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍, ସେୟାର ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ଯାଇକରି ସବସ୍କ୍ରାଇବ୍ ବି କରିଦେବେ। ତ ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ରହୁଛେ ଫ୍ରେଣ୍ଡସ୍, ବାଏ।